ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଗୋଟେ ଲଙ୍ଗ୍ ଭିଡ଼ିଓ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ବି ଯେଉଁଠି ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଭଲରେ ଥିବେ। ଆଉ ମୁଁ ମଧ୍ୟ ଭଗବାନଙ୍କ ଦୟାରୁ ଭଲ ମନ୍ଦ ସବୁ ମିଶାଇକି ଅଛି। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଆଜି କେଉଁ ଉପରେ ଅଛି ନା, ଆପଣମାନେ ଚାହିଁଲେ ଘରେ ବସି କେମିତି ପଇସା ରୋଜଗାର କରିପାରିବେ। ସବୁ ସ୍ତ୍ରୀ ଲୋକ ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, ଯଦି ବି ପୁଅ ପିଲା ବି ହୁଅନ୍ତୁ, ଯଦି ଘରେ ବସିଛନ୍ତି, କିଛି ରୋଜଗାର ନାହିଁ, ବେରୋଜଗାର ବି ଅଛନ୍ତି, ଆପଣମାନେ କେମିତି ପଇସା ରୋଜଗାର କରିପାରିବେ, ସେ ବିଷୟରେ ଆଜି କଥା ହେବା। ଆପଣ ସର୍ବପ୍ରଥମେ କ'ଣ କରିବେ ନା, ଆପଣଙ୍କର ଗୋଟେ ଯେଉଁ ଆମର ବଡ଼ ଫୋନ୍ ଅଛି, ସେଥିରେ ଆପଣ କ'ଣ କରିବେ ନା, ଆପଣଙ୍କର ଇମେଲ୍ ID ଖୋଲିକିରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। ଖୋଲିକିରି ୟୁଟ୍ୟୁବ୍ ହଉ, ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ସବୁଥିରେ ଆପଣ ଭିଡ଼ିଓ ପୋଷ୍ଟ କରିବେ। ଭଲ ଭିଡ଼ିଓ ମାନେ ଭଲ ଜିନିଷ ଉପରେ କରିବେ, ନିଶ୍ଚିନ୍ତ ଆପଣ ଆଗକୁ ଯାଇପାରିବେ। ଭଲ ପଇସା ମଧ୍ୟ ଆପଣଙ୍କର ଇନକମ୍ ହେବ ସେଥିରୁ। ଆଉ ଏଥିରେ ତ ଷ୍ଟ୍ରଗଲ୍ ବହୁତ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। କଷ୍ଟ କଲେ କୃଷ୍ଣ ମିଳେ। ମୋତେ କିଛି ଲୋକ କହୁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ କରୁଛୁ, ତୋତେ କ'ଣ ମିଳୁଛି? ଆଉ ସେଇମାନଙ୍କ ପାଇଁ ମୋର ଆଜି ଗୋଟେ କଥା। ମୋତେ ତ ଏବେ କିଛି ମିଳିନି, କିନ୍ତୁ ଆଗକୁ ଯାହା ମିଳିବ ନା, ସେଇଟା ତୁମେମାନେ ଜାଣି ହିଁ ପାରିବ। ଭିଡ଼ିଓ ଦେଖୁଥାଅ, ନିଶ୍ଚିନ୍ତ ଜାଣିପାରିବ। ମୋତେ ଏବେ କିଛି ମିଳିନି, କିନ୍ତୁ ଆଗକୁ ନିହାତି ମିଳିବ। ଆଉ ଯେଉଁ ସ୍ତ୍ରୀ ଲୋକମାନେ ଘରେ ବସୁଛନ୍ତି, ଭଲ ରୋଷେଇ ଜାଣିଛନ୍ତି, ଭଲ ଚିତ୍ର ହେଉ କିମ୍ବା ଯାହା ବି ଆପଣମାନଙ୍କ ଘରେ ଅଛି। ମୋର ଦେଖନ୍ତୁ ଛୋଟ ଛୁଆ, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ କରିପାରୁନି। ତାକୁ ଧରିକି ରୋଷେଇବାସ ଭଲ ମନ୍ଦ କରିବାକୁ ପଡ଼ୁଛି। ସେ ବି ଶୋଇଛି, ସେଥିପାଇଁ ମୁଁ ଭିଡ଼ିଓ କରିଲି। ମୋତେ କିଛି ଯେତେବେଳେ ସମୟ ମିଳେ କରେ। ଆଗ ଭିଡ଼ିଓ ତ ସବୁ ଦେଖୁଥିବେ, ମୁଁ ବାପ ଘରେ ଥିଲି, ଏବେ ମୁଁ ଶାଶୁଘରକୁ ଆସିଛି ହେରି। ବାପ ଘରେ ସିନା ଫ୍ରି ଥିଲି, ଶାଶୁଘରେ କେତେ ସାରା କାମ କରିବାକୁ ପଡ଼ିବ, ସବୁ କଥା ବୁଝିବାକୁ ପଡ଼ିବ। ତେଣୁକରି ଯେତେବେଳେ ଟାଇମ୍ ମିଳିବ କରିବି। ଝିଅ ଶୋଇଛି ଶାନ୍ତ ଭାବରେ, ସେଥିପାଇଁ ମୁଁ ଟିକେ ଭିଡ଼ିଓ ଭାବିଲି ବନେଇଦେବା, ଆପଣମାନଙ୍କ କାମରେ ଆସିବ। କିଛି ଲୋକ ମୁଁ ଭିଡ଼ିଓ କରୁଛି ବୋଲି ବି କହୁଛନ୍ତି ଯେ ଭିଡ଼ିଓ କରୁଛୁ, କ'ଣ ମିଳିବ, କ'ଣ ନାହିଁ, ଏ ଭିଡ଼ିଓ କରୁଛୁ, କ'ଣ ମିଳୁଛି, କାହିଁ କରୁଛୁ? ଦେଖନ୍ତୁ, ମୁଁ ତ କିଛି ଖରାପ ଭିଡ଼ିଓ କରିକି ଛାଡ଼ୁନି। ଯାହା ବି କରୁଛି ଭଲ କରୁଛି, ଚେଷ୍ଟା କରୁଛି ଭଲ କରିବା ପାଇଁ। ଭ୍ଲଗ୍ ଭିଡ଼ିଓ ମୁଁ ଆଣିପାରୁନି, କାରଣ ମୋ ଛୋଟ ଛୁଆ। ମୁଁ ଭ୍ଲଗ୍ ଭିଡ଼ିଓ ଯଦି ଆଣିବି, ତାହେଲେ ବହୁତ କିଛି ହେଇପାରିବ, କିନ୍ତୁ ମୁଁ ଭ୍ଲଗ୍ ଭିଡ଼ିଓ ଆଣିପାରୁନି। ଆଉ ଭିଡ଼ିଓ ପାଇଁ ଯାହା ବି ଯେତେ ଚେଷ୍ଟା କରୁଛି, ମୁଁ ଯେତିକି ବି ସର୍ଟ ଭିଡ଼ିଓ ଗୋଟେ ଗୋଟେ ଛାଡ଼ୁଛି, ଯାହା ଚେଷ୍ଟା କରୁଛି। ଲଙ୍ଗ୍ ଭିଡ଼ିଓ ଛାଡ଼ିବା ମୋ ପାଖରେ କଷ୍ଟ, ଛାଡ଼ି ପାରୁନି। ଭ୍ଲଗ୍ ଭିଡ଼ିଓ କରିବାକୁ ଇଚ୍ଛା ହେଲେ ମୁଁ ଛାଡ଼ି ପାରୁନି। ଛୋଟ ଛୁଆ ପାଇଁ ତାକୁ ଧରିକି କରିବାକୁ ବହୁତ କଷ୍ଟ ହେଉଛି, ସେଥିପାଇଁ ମୁଁ କରିପାରୁନି। ସିଏ ବି ବହୁତ ଦୁଷ୍ଟ, ଶୋଇପଡ଼ୁଛି। ତାର ବି ଦେହଟା ଭଲ ନାହିଁ, ତାକୁ ଥଣ୍ଡା, କାଶ, ଜ୍ୱର। ଏବେ ତ ସବୁ ଛୁଆଙ୍କୁ ଥଣ୍ଡା, କାଶ, ଜ୍ୱର, ସବୁ ଛୁଆଙ୍କୁ, ବଡ଼ ମଣିଷଙ୍କୁ, ସମସ୍ତଙ୍କୁ ସିଜିନ୍ ଏବେ ସେୟା ଚାଲିଛି। ଯେଉଁମାନେ କହୁଛନ୍ତି କି ୟୁଟ୍ୟୁବ୍ କଲେ କିଛି ଲାଭ ନାହିଁ, ଲାଭ ଅଛି ଆଜ୍ଞା। କରନ୍ତୁ, 6 ମାସ, ବର୍ଷେ, 2 ବର୍ଷ କରନ୍ତୁ। ଯେତେବେଳେ ସକ୍ସେସ୍ ପାଇବେ ନା, ସେତେବେଳେ ଜାଣିବେ ଯେ ୟୁଟ୍ୟୁବ୍ କଲେ କ'ଣ ମିଳେ। ତେଣୁକରି ମୁଁ ମୋର ଛୋଟ ଭିଡ଼ିଓରେ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣମାନେ ନିଶ୍ଚିତ ଚାହିଁଲେ ସବୁକିଛି ଆପଣଙ୍କ ହାତରେ, ଆପଣ କରିପାରିବେ। ମୁଁ କାହାକୁ କହୁନି ଯେ ଖରାପ ଭିଡ଼ିଓ ବନେଇବା ପାଇଁ କିମ୍ବା ଖରାପ କିଛି ଛାଡ଼ିବା ପାଇଁ। ଭଲ ଜିନିଷ ଆପଣ ଯାହା ବି ଜାଣିଛନ୍ତି, ନାଚ ଗୀତ, ରୋଷେଇବାସ, ଆପଣ ଚାହିଁଲେ ଆମର ଯାହା ବି କରିକି ଆପଣ ୟୁଟ୍ୟୁବରେ ଛାଡ଼ିପାରିବେ। ଭଲ ଜିନିଷ କରିକି ଛାଡ଼ନ୍ତୁ, ତେବେ ଆପଣଙ୍କୁ ୟୁଟ୍ୟୁବ୍ ସେଟା ଆଗକୁ ନିଜେ ସାହାଯ୍ୟ କରିବ ଆଗକୁ ଯିବା ପାଇଁକା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ନିଶ୍ଚିନ୍ତ। ଆପଣ ଯଦି ଭଲ ଲାଗିବ, ଆପଣମାନଙ୍କ ମତାମତ ଦେବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କିଛି ଲୋକ କ'ଣ କରନ୍ତି କହିଲେ, ଆପଣ ଯେତେବେଳେ କିଛି ଗୋଟେ ଭଲ କାର୍ଯ୍ୟ କରିବାକୁ ଯାଆନ୍ତି ନା, କିଛି ଲୋକ ଥିବେ ଆପଣଙ୍କ ଗୋଡ଼ ଭିଡ଼ନ୍ତି। ହେଲା, କାହିଁକି ଭିଡ଼ନ୍ତି କହିଲେ? ତାଙ୍କ ଦେହରେ ସେଇଟା ଯାଏନି ଯେ ଆପଣ ସେ କାମ ନ କରନ୍ତୁ। ଯଦି ଆପଣ କିଛି ଭଲ କାମ କରୁଛନ୍ତି, ଦେଖନ୍ତୁ, ମୋର ଛୋଟ ଛୁଆଟେ, ମୁଁ ତ ଚାହୁଁଛି ଘରେ ରହିକିରି କିଛି କାମ କରିବା ପାଇଁକା। ଆଉ ୟୁଟ୍ୟୁବ୍ ଗୋଟେ ଏମିତି ମାଧ୍ୟମ, ସମସ୍ତଙ୍କୁ ରୋଜଗାରର ମାଧ୍ୟମ ୟୁଟ୍ୟୁବ୍ ଦେଇଛି। ଆଉ ମୁଁ ରୋଜଗାର ଆଶାରେ ନୁହେଁ, ମୁଁ ସବୁକିଛି ମାନେ ଚାହେଁ ଯେ କିଛି ଗୋଟେ କରିବା ପାଇଁ, ନିଜକୁ ନିଜେ ଚିହ୍ନିବା ପାଇଁ ଚାହେଁ, ଗୋଟେ ଲାଇଫ୍ରେ ଏନ୍ଜୟ କରିବାକୁ ଚାହେଁ, ସବୁକିଛି ଖୁସି ଖୁସି କରିବାକୁ ଚାହେଁ। ପଇସା ରୋଜଗାର କରିବାକୁ ସମସ୍ତେ ଚାହାନ୍ତି, କାହାର ଇଚ୍ଛା ନାହିଁ ଆଜ୍ଞା? ପଇସା କାହାକୁ ଗନ୍ଧାଏ କହିଲେ? ପଇସା କାହାକୁ ବି ଗ୍ୟାସ୍ ହୁଏନି। ସମସ୍ତେ ପଇସାକୁ ଭଲ ପାଆନ୍ତି। କିଏ ଘରେ କିଏ ରୋଜଗାର କରେ, କିଏ ୟୁଟ୍ୟୁବରେ ବି ରୋଜଗାର କରେ। ସମସ୍ତେ ମାନେ ଭାବୁଛନ୍ତି ୟୁଟ୍ୟୁବ୍ କଲେ କିଛି ହୁଏନି। ୟୁଟ୍ୟୁବ୍ କଲେ ବହୁତ କିଛି ହୁଏ। ମୁଁ ବହୁତ ଲୋକଙ୍କର ଭିଡ଼ିଓ ଦେଖିଛି, ବହୁତ କିଛି ମିଳେ।
ଏପର୍ଯ୍ୟନ୍ତ ହେଲାଣି, କଲାଣି ପ୍ରାୟ 2 ବର୍ଷ 3 ବର୍ଷ ହେଇଗଲାଣି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ମନିଟାଇଜ୍ କାହିଁକି ହେଇନି, ସେ ଭିଡ଼ିଓଟା ଆପଣମାନଙ୍କ ଭିତରୁ କିଛି ଲୋକ ଆସିବେ, କହିବେ ମୋ ଭିଡ଼ିଓ ଦେଖିକି, ଆପଣଙ୍କ ଚ୍ୟାନେଲ୍ ଏପର୍ଯ୍ୟନ୍ତ ମନିଟାଇଜ୍ ହେଇନି, ଆପଣଙ୍କ ଭିଉର୍ସ କମ୍ ଯାଉଛି। କିଛି ଲୋକ କହିବେ ନିଶ୍ଚିତ। ଯଦି ବି କହିବେ, ସେମାନଙ୍କ ପାଇଁ ମୋର ଉତ୍ତର ହେଉଛି ଏଇଆ ଆଜ୍ଞା, ଦେଖନ୍ତୁ, ମୋର 2022-23 ମସିହାରେ ମୁଁ ଆକାଉଣ୍ଟ ଖୋଲିଲାଣି, ମାନେ ୟୁଟ୍ୟୁବ୍ କଲାଣି, କିନ୍ତୁ ମୁଁ ମଝିରେ ଭିଡ଼ିଓ ପୋଷ୍ଟ କରିବା ବନ୍ଦ କରିଦେଇଥିଲି ମୋ ଛୋଟ ଝିଅ ସକାଶୁ। ଟିକେ ଏବେ ବି ଛୋଟ ଅଛି, ବହୁତ ଦୁଷ୍ଟାମି କରୁଛି, ତା ସକାଶୁ ମୁଁ କରିପାରିନଥିଲି। ସେଥିପାଇଁ ମୋର ୟୁଟ୍ୟୁବରେ ମାନେ ଭିଉର୍ସ କମ୍ ଯାଉଛି, ଭିଉର୍ସ ବି ଯାଉନି। ଯଦି ବି ହୁଏତ 2 ବର୍ଷ ହେଲା କନଷ୍ଟାନ୍ସ ମୁଁ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିଥାନ୍ତି, ହୁଏତ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟା କିଛି ଗୋଟେ ଗ୍ରୋ କରିଥାନ୍ତା। ଯେହେତୁ ମୁଁ ଛାଡ଼ିନି, ମୋର ଭୁଲ କହିବି ଆଉ କାହାକୁ ଦୋଷ ତ ମୋର, ଆଉ କାହାକୁ ଦୋଷ ଦେବି? ସେଥିପାଇଁ ମୁଁ ଧୀର ପାଣି ପଥର କାଟେ, ପୁଣି ଥରେ ଚେଷ୍ଟା କରୁଛି ୟୁଟ୍ୟୁବରେ ଆଗକୁ ଯିବା ପାଇଁ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଘରେ ବସିକି ପଇସା ରୋଜଗାର କରିବା ପାଇଁ, ମୁଁ ବି ଚାହେଁ ପଇସା ରୋଜଗାର କରିବା ପାଇଁ, ମୁଁ ବି ଚାହେଁ ପଇସା ରୋଜଗାର କରିବା ପାଇଁ। ଘରେ ରହିକି ଯେଉଁମାନେ ଚାହୁଁଛନ୍ତି ପଇସା ରୋଜଗାର କରିବା ପାଇଁ, ବେରୋଜଗାର ଅଛନ୍ତି, ଘରେ ବସିଛନ୍ତି, ମାନେ କିଛି ଅସୁବିଧା ଅଛି, ଆପଣ କରିପାରୁନାହାନ୍ତି, ୟୁଟ୍ୟୁବ୍ ଖୋଲନ୍ତୁ, ନିଶ୍ଚିନ୍ତ ଆପଣଙ୍କର ସେଥିରେ ବହୁତ ଉନ୍ନତି ହେବ। କରନ୍ତୁ, ଆପଣ ଭଲ କାର୍ଯ୍ୟ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ମଜାମସ୍ତି ସବୁକିଛି କରି ଛାଡ଼ନ୍ତୁ। ଯାହା ବି ଆପଣଙ୍କର ମାନେ ଭଲ ଜିନିଷ କରିକି ଛାଡ଼ନ୍ତୁ, ନିଶ୍ଚିନ୍ତ ଆପଣ ଆଗକୁ ଯିବେ। ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଜୟ ଜଗନ୍ନାଥ।